ମୋ ସହିତ ପୂର୍ବତନ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଅଛନ୍ତି, ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ମହୋଦୟ ଅଛନ୍ତି। ଆପଣଙ୍କୁ ସ୍ପଷ୍ଟ ଭାବରେ ଏ ସରକାରର ଶିକ୍ଷା ବ୍ୟବସ୍ଥାକୁ ନେଇକି ଥିବା ମାନସିକତା ବିଷୟରେ ଆପଣଙ୍କୁ ବୁଝେଇଲେ ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳର ଏଥିପାଇଁ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କୁ ଅବଗତ କରାଇଲେ। ଆପଣଙ୍କୁ ଏ ସରକାରର ଦୋମୁହାଁ ନୀତି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଗୋଟେ ପଟେ ପରୀକ୍ଷା ପେ ଚର୍ଚ୍ଚା ଚାଲିଛି ଏବଂ ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଗୁରୁଜୀ ବସିଛନ୍ତି, ନିଜକୁ ଗୁରୁଜୀ ବୋଲି କ୍ଲେମ୍ କରୁଛନ୍ତି ଏବଂ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ, ସୁନେଲି ସ୍ୱପ୍ନ ଦେଖାଯାଉଛି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ରସାତଳକୁ ଗଲାଣି, ତା ଆପଣଙ୍କୁ ଅଛପା ନାହିଁ।